ସଜନା ନାହିଁ ନା ମୁଗୁନା ନାହିଁ।
ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ବାବା।
ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର।
ହଁ।
ସାରୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ ଯେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ସାରୁଆ ବଣରୁ ତୋ ମନ୍ଦିର ବେଢ଼ା ଯେତିକି ଦୂର ଲୋ ଯେତିକି ଦୂର। ତାରିଣୀ ମା ତୋ ଠାରୁ ସେତିକି ଦୂର। ତାରିଣୀ ମା ତୋ ଠାରୁ ସେତିକି ଦୂର। ନଡ଼ିଆ କତାରୁ ନଡ଼ିଆର ପାଣି, ନଡ଼ିଆ କତାରୁ ନଡ଼ିଆର ପାଣି, ଯେତିକି ଦୂର ଲୋ ଯେତିକି ଦୂର, ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ମୁଁ ସେତିକି ଦୂର। ତାରିଣୀ ମା ତୋ ଠାରୁ ସେତିକି ଦୂର।
ଏ ତୁ ଭୁଲ ହଉଛୁ ବେ, ଦେଖିକିରି ସାରେ ଗାମା ଦେଖିକିରି। ସାରେ ଗା ମା ପାଧା ନି ଗା ନି ଗା ନି ଗା ନି ଗା ନି ସାନିଦା। ଓହୋ, କଣ କଲେ?
ହଉଛି ସାରେ ଗାଇ।
ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା।
ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା।
ଆଉ
ତୁ ତ ଗନ୍ଧର୍ବ କଳା ନେଇକି ଆଇଛୁ।
ମୋ ଆଙ୍ଗୁଠି ଆଉ ଥାଇ ଚିପି ହେଇଗଲା। କଣ ହେ?
ସିଏ ତ ଗୀତ ଟିକେ ବୋଲିଲା, ମୁଁ ଲୁହା ଲଗେଇବି ଚଉଦାକ୍ଷର।
ହଁ।
ତୁ ସେଇଟା ଗୋଟେ ଖଞ୍ଜ ଧରି ସାରିଗାମା ପାଧାନିସା କଣ?
ସେଇଟା କଣ, ଗୀତ ବୋଲିଲା ବେଳେ ଏ ଯନ୍ତ୍ରଟା ନ ବାଜିଲେ ଗୀତ ବୋଲି ହବନି।
ଗୀତ ବୋଲିଲା ବେଳେ ଏଇ ଯନ୍ତ୍ର ନ ବାଜିଲେ ଗୀତ ଗାଇ ହବନି?
ଗାଇ ହବନି।
ଏଇଟା କେମିତିଆ ଯନ୍ତ୍ର, କୋଉ ଯନ୍ତ୍ର?
ୟାର ଏ ଯନ୍ତ୍ର ନାଁ ତମେ ବି ଜାଣିନ।
କଣ ସେଇଟା?
ଏ ଯନ୍ତ୍ର ନାଁ ହଉଛି ହାର୍ନିଆ ଯନ୍ତ୍ର।
କେମିତି ବାଜେ?
ୟାକୁ ଡାହାଣ ହାତରେ ଚିପିବ, ବାଁ ହାତରେ ଆଉଟି ଦେବ।
ଏଇଟା ହାର୍ନିଆ।
ଆଉ ଧାନି ଧାନି।
କହିଲେ କୁଳାଙ୍ଗାର ବେଦର୍ଯ୍ୟା ଅପାଠୁଆ।
ଓହୋ।
ଗୀତ ବୋଲିଲା ବେଳେ ଯୋଉ ଯନ୍ତ୍ର ବାଜେ ତା ନା ହାର୍ନିଆ ନା ହାରମୋନିୟମ?
ହଁ, ସିଏ।
ତୋର ତ ମୁଣ୍ଡରେ ଗୋବର, ତୁ ତ ଶିକ୍ଷା ଦୀକ୍ଷା ଶିଖିନୁ ନାହିଁ। ଗୀତ ବୋଲିଲେ ଯୋଉ ଯନ୍ତ୍ର ବାଜେ ତା ନା ହାରମୋନିୟମ।
ହଁ।
ଆଉ ହାର୍ନିଆ କଣ? ହାର୍ନିଆ ଗୋଟେ ରୋଗ।
ରୋଗ?
ହଁ।
ଆକୁ ବି ଚିପିଲେ ପେ ପେ ପେ।
ହଉ ମାନବ ଜନ୍ମ ଅଟେ ସାରରେ ଭାଇ ମୋର, ଓ ଜ୍ଞାନୀଏ କରନ୍ତୁ ବିଚାର ହେ
ଭାଇ ମୋର, ମାନବ ଜନ୍ମ ଅଟେ ସାରରେ ଭାଇ ମୋର, ଜ୍ଞାନୀଏ କରନ୍ତୁ ବିଚାରରେ ଭାଇ ମୋର।
ହଉ ଗ୍ରାହୀ ଉରେ ଜୀବନ ଅଟେ ଶରଣ।
ମାନବ ଜନ୍ମ
ଆଉ ଯାହା ଯାହା କାୟମାନ ହୁଏ ଆଲୋଚନ।
ଆଉ ମାନବ ଜନ୍ମ ଅଟେ ସାରରେ।
ଲାଗିଛି ଆନନ୍ଦ ଲୀଳା ଭୋଜନ ଭଜନ।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ନନ୍ଦ ଘରେ ଯଦି ଅଛି କନ୍ୟାର ନନ୍ଦନ।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ଗୋପାଳ ଘରରେ ପୁଣି ଗୋପାଳଙ୍କ କଥା।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ଗୋପାଳ କଥା ଶୁଣିଲେ ନଇଁ ଯାଏ ମଥା।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ଜୟ ହେ ଗୋପୀନାଥ ପ୍ରଭୁ ଗୋପୀନାଥ।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ଡାକୁଅଛି ଏଠି ରହି ତମର ନାଥ।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ଗୁହାରି କରୁଛି ପ୍ରଭୁ ପଦ ପଦ୍ମ ଥାଇ।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ତାହାର ପାଦ ପଦ୍ମରୁ କରୁଣା ବର୍ଷଇ।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ତବ ନାମ ଗାଇ ଗାଇ ବିତୁ ଏ ଜୀବନ।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ଗୋପୀଶ ଭାଇଏ ପୁଣି ତୁମ୍ଭେ କହ ରାଜା।
ମାନବ ଜନ୍ମ ଅଟେ ସାରରେ
ଏ ଅଞ୍ଚଳେ ସର୍ବେଶ୍ୱରା ରହିଛନ୍ତି ପ୍ରଜା।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ବଡ଼ ଦିନ ମାନଙ୍କରେ ବଡ଼ ମୂଳ ଗ୍ରାମ।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ଏ ଜଗିଅଛ ଗୋପୀନାଥ ପରା ନିତ୍ୟ ଧାମ।
ମାନବ ଜନ୍ମ ଅଟେ ସାରରେ ଭାଇ ମୋର।
ଈଶ୍ୱର ଲୀଳାରେ ନୀଳମୟ ହେ ଈଶ୍ୱର।
ମାନବ ଜନ୍ମ ଅଟେ
ନାମ ବହି ଅଛ ତୁମେ ଶ୍ରୀ ଚନ୍ଦ୍ରଶେଖର।
କରନ୍ତୁ ସୁଧାର।
ମାନବ ଜନ୍ମ ଅଟେ ସାରରେ ଭାଇ ବର।
ଉଚ୍ଚ ହେ ମହାପ୍ରଭୁ କୃପାର ନଜର।
ମାନବ ଜନ୍ମ ଅଟେ,
ଆଉ କେଇ ପଦ କଥା କହିବାକୁ ଯାଇ
ମାନବ ଜନ୍ମ ଅଟେ ସାରରେ ଭାଇ ବର।
ବରବର ହେଲେ ପୁଣି ବ୍ରାହ୍ମଣ ଗୋସାଇଁ।
ମାନବ ଜନ୍ମ ଅଟେ ସାରରେ ଭାଇ ବର।
ତେଣୁ କରି ପ୍ରସଙ୍ଗକୁ କରିବା ସଂକ୍ଷିପ୍ତ।
ମାନବ ଜନ୍ମ ଅଟେ ସାରରେ ଭାଇ ବର।
ପ୍ରତି ପଦ କହିଦେଲେ ପ୍ରଭୁ ଜଗନ୍ନାଥ।
ମାନବ ଜନ୍ମ ଅଟେ ସାରରେ ଭାଇ ବର।
ଆଉ ଛାଡ଼ିବା ଠାରୁ ପୁରାଣ କହିବାକୁ ଯାଇ
ମାନବ ଜନ୍ମ ଅଟେ ସାରରେ ଭାଇ ବର।
ଆଉ 20 ମିନିଟରେ ପୁଣି ପାଲା ସରିବଇ।
ମାନବ ଜନ୍ମ ଅଟେ ସାରରେ ଭାଇ ବର।
ଆସିଲାଣି ବ୍ରାହ୍ମଣ ଗୋସାଇଙ୍କ ନିର୍ଦ୍ଦେଶ।
ମାନବ ଜନ୍ମ ଅଟେ ସାରରେ ଭାଇ ବର।
ଆବାହନ ସଂସ୍ଥାପନ ଯାହାର ବିଶେଷ।
ମାନବ ଜନ୍ମ ଅଟେ ସାରରେ ଭାଇ ବର।
ରହିଯା, ରହିଯା।
କେତେ କୃଷ୍ଣ ଗଲେ? କର୍ଣ୍ଣକୁ କେତେଟା କୃଷ୍ଣ ଦର୍ଶନ କରେଇଲେ ଭଗବାନ କୃଷ୍ଣ?
ଚାରି।
ଚାରି କୃଷ୍ଣ ଗଲେ।
ଚାରି ଗଲେ।
ପ୍ରଥମ ଦେବକୀ ନନ୍ଦନ, ଦ୍ୱିତୀୟ ଦ୍ୱିତୀୟ କୃଷ୍ଣ ଅର୍ଜୁନ, ତୃତୀୟ ବ୍ୟାସଦେବ, ଚାରି ନମ୍ବର କୃଷ୍ଣ କିଏ?
ଆଜ୍ଞା। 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 କିଏ ଆଜ୍ଞା ଚାରି ନମ୍ବର?
କର୍ଣ୍ଣ କହିଲା ଚାରି ନମ୍ବର କୃଷ୍ଣ। ଭଗବାନ କହିଲେ ଚାରି ନମ୍ବର କୃଷ୍ଣଙ୍କର ଚାରିଟା ହାତ, ତାଙ୍କର ଚାରିଟା ହାତ। ସିଏ ହେଲେ ହଠଯୋଗୀ କୃଷ୍ଣ।
ହଁ।
ସାଙ୍ଗେ ସାଙ୍ଗେ ଆବିର୍ଭାବ, ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ। କର୍ଣ୍ଣଙ୍କର ଜିଜ୍ଞାସା ହେଲା, କହିଲେ ପ୍ରଭୁ ତାଙ୍କରି କଥା ଟିକେ କୁହନ୍ତୁ, ସେ ଚାରି ନମ୍ବର କୃଷ୍ଣକୁ କିଏ ଦେଖିଥିଲା, କେତେବେଳେ ଦେଖିଥିଲା, କେମିତି ତାଙ୍କର ଚାରିଟା ହାତ, ମତେ ପ୍ରମାଣ ଦିଅ ହରି ହେ।
ଏ ଆଜ୍ଞା। କେମିତି ତାଙ୍କର ଚାରିଟା?
ଭଗବାନ କହିଲେ ଚାରି ନମ୍ବର କୃଷ୍ଣ ଶୁଣିବ, ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ ଅକ୍ରୁର ଆଣିଣ ଗଲା ତ, ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ ଅକ୍ରୁର ଆଣିଣ ଗଲା ତ, ଆଉ ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଶତ୍ରୁଘ୍ନ ହେଲେ ଅନନ୍ତ।
କୁହନ୍ତୁ, କୁହନ୍ତୁ। ହେ ଧନ।
ନାହିଁ ନାହିଁ ଜରା ନାହିଁ ନାହିଁ। ହେ ରାଧୟ, ହେ କର୍ଣ୍ଣ, ସେ କୃଷ୍ଣଙ୍କ ଭଳି କୃଷ୍ଣ ବନ୍ଧୁ ଆଉ ଜଗବନ୍ଧୁ ଜଗତରେ ନାହିଁ। ନାହିଁ ତ? କୃଷ୍ଣ କହୁଛନ୍ତି କୃଷ୍ଣ
ଏ।
ହଁ, ଚାରି କୃଷ୍ଣ ଗଲେ, ପାଞ୍ଚ କୃଷ୍ଣ କିଏ?
ହଁ। କିଏ?
କହିଲେ ପାଞ୍ଚ ନମ୍ବର କୃଷ୍ଣ ଜେଣ୍ଟସ ସିଟ୍ ନୁହଁ, ଲେଡିଜ ସିଟ୍।
ମହିଳା ଗୋଷ୍ଠୀ ଆଉ।
ସବୁ ଆଠଟା କୃଷ୍ଣ ଭିତରେ ସାତଟା ପୁରୁଷ କୃଷ୍ଣ, ଗୋଟିଏ ମହିଳା କୃଷ୍ଣ, ଜଣେ ନାରୀ କୃଷ୍ଣ।
ଏ।
ନା ପାଞ୍ଚ ନମ୍ବର ନାରୀ କୃଷ୍ଣ ସେ କିଏ?
ହଁ ହଁ। ଇଏ ନାରୀ କେମିତି କୃଷ୍ଣ? ସିଏ କଣ ସ୍ୱୟଂ ସହାୟତା ଗୋଷ୍ଠୀ ଭାଇ?
କହିଲେ ପାଞ୍ଚରେ ପାଞ୍ଚାଳି ଦ୍ରୁପଦ ନନ୍ଦିନୀ କୃଷ୍ଣାଙ୍ଗ କୃଷ୍ଣ ନାମୀ। କୃଷ୍ଣ ଅଙ୍ଗେ କୃଷ୍ଣ ନାମୀ ମାନସ, କୃଷ୍ଣ ଅଙ୍ଗେ କୃଷ୍ଣ ନାମୀ। ଦ୍ୱାପର ଯୁଗରେ ଯୋଗ ମାୟା ସଂୟମ, ଦ୍ୱାପର ଯୁଗରେ ଯୋଗ ମାୟା ଯାଗ ଯଜ୍ଞରୁ ଜନମି ହେ ପାଞ୍ଚ ନମ୍ବର କୃଷ୍ଣ ହଉଛନ୍ତି ପାଞ୍ଚାଳି କୃଷ୍ଣା।
ହଁ, ଇଏ ପାଲାକୁ ଟିକେ ଭେଜା ଦରକାର।
ଆଉ ପାଞ୍ଚ ନମ୍ବର ହଉଛନ୍ତି କୃଷ୍ଣା।
କୃଷ୍ଣା।
ଇଏ କୃଷ୍ଣ, ସେ କୃଷ୍ଣା।
ହୁଁ। ଏ।
ଇଏ ଯୋଗେଶ୍ୱର, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୃତି ଧ୍ରୁବା ନୀତି ମତି ମମ।
ହୁଁ।
ତେଣୁ ଯୋଗେଶ୍ୱର କୃଷ୍ଣ, ଇଏ ଯୋଗମାୟା କୃଷ୍ଣ।
ହଁ। କୃଷ୍ଣ।
ମାମୁଁକୁ ବୁଝିପାରୁଛୁ ତ?
ସେ ପାଣ୍ଡବଙ୍କର ପତ୍ନୀ ନୁହଁ, ପାଣ୍ଡବଙ୍କର ପତ୍ନୀ ଥିଲା ତାଙ୍କର ମାୟା ଲୀଳା।
ନାଇଁ ନାଇଁ ନାଇଁ। ହଁ, ବୋଲେ ମାଇକି କହିବୁ ଏ କଥା।
କଣ
ପାଲା ବୁଝିପାରୁଛୁ?
ପାଣ୍ଡବଙ୍କର ସ୍ତ୍ରୀ ଅଛନ୍ତି, ନିଜ ସ୍ତ୍ରୀ କି କେହି ବାଜି ଲଗାଏନି ଦୁଆରେ। ଅର୍ଜୁନର ସ୍ତ୍ରୀ ଅଛି ସୁଭଦ୍ରା,
ଅଛି ଅଛି।
ମଲ୍ଲିକା, ଭୀମର ସ୍ତ୍ରୀ ବେଲାବଳୀ, ଯୁଧିଷ୍ଠିରଙ୍କ ସ୍ତ୍ରୀ ଜୟନ୍ତୀ,
ହୁଁ। ଲାବଣୀ। ଜୟନ୍ତୀ ଅଛି। ଆଉ
ନକୁଳ ସ୍ତ୍ରୀ ସିଧା, ସହଦେବ ସ୍ତ୍ରୀ, ଏମାନଙ୍କର ସ୍ତ୍ରୀ ଅଛନ୍ତି ଆଜ୍ଞା।
ହଁ, ଅଛନ୍ତି।
କିନ୍ତୁ ଦ୍ରୌପଦୀ ତାଙ୍କର ସ୍ତ୍ରୀ ନୁହଁ କି ପତ୍ନୀ ନୁହଁ, ରକ୍ଷିତା।
ରଖିତା ଏ ପାଲା କୋଉଦିନ ଶୁଣିଥିଲୁ?
ଏ ରକ୍ଷା କରିବାକୁ ରକ୍ଷିତା ରୂପରେ ଯୋଗ ମାୟା ଲୀଳା ଖେଳା। ପାଞ୍ଚପତି ବୋଲି ଜଗତେ କୁହନ୍ତି ହୋଇ ଜ୍ଞାନର ବାଉଳା। ଇଏ ପାଞ୍ଚ ଭାଇ ଯାକ ଯେତେବେଳେ ସ୍ୱର୍ଗାରୋହଣ କଲେ, ଦୁର୍ଯ୍ୟୋଧନକୁ ବଧ କଲେ, ରକ୍ତ ନଦୀ ବହିଲା, ମହାଭାରତ ସରିଲା।
ହଁ
ପାଞ୍ଚ ଭାଇ ଯାକ ହିମାଳୟ ପାଦ ଦେଶରେ ଆକାଶ ଚୁମ୍ବୀ ତୁଙ୍ଗ ହିମାଳୟ ପର୍ବତର ଶିଖର ଦେଶର ବରଫ ଶୁଭ୍ରାସ୍ତରଣ ତଳେ ପାଞ୍ଚ ଭାଇ ଯାକ ଯେତେବେଳେ ଗୋଟି ଗୋଟି ହେଇଯାଉଛନ୍ତି, ସଭା ଆଗରେ ଯାଉଛି ଆଜ୍ଞା ଗୋଟିଏ କୁକୁର।
ହଁ ହଁ, ଯାଉଛନ୍ତି। ଏ କୁକୁର ଯାଉଛି।
ଗୋଟେ କୁକୁର, ମାଟିଆ କୁକୁର କିଏ?
ହଁ ହଁ
ଲାଙ୍ଗୁଡ ବଙ୍କା, ତା ବଙ୍କା ଲାଙ୍ଗୁଡକୁ ଧରିଛନ୍ତି ଯୁଧିଷ୍ଠିର।
ହଁ।
ଯୁଧିଷ୍ଠିରଙ୍କ ବାମ ପାଦକୁ ଧରିଛି ଭୀମ, ଭୀମ ପାଦକୁ ଧରିଛି ଅର୍ଜୁନ, ଅର୍ଜୁନ ପାଦକୁ ଧରିଛି ନକୁଳ, ନକୁଳ ପାଦକୁ ସହଦେବ।
ଅର୍ଜୁନ। ଏ ହଁ।
ଏ ଧୀରେ ଧୀରେ ରହ ଏ ବାପା, ଏ କାଇଁ ଡର, ଏଠି ଲୋଳା କରିବ ସାଙ୍ଗେ ସାଙ୍ଗେ।
ଏ ହଉ ହଉ, ଚାଲିଛି ରହିସନି ତାପରେ।
ଆରେ କଣ ମିଳିବ ସେଥିରେ ମୋ ଧନ? ଚାରିପଦ ଜ୍ଞାନ ମାନବ ଦେହେ ଦିବ୍ୟ ଜ୍ଞାନ।
ଆଉ ହଁ,
କି ପୂଜା କରିବରେ ତମେ? କିମାସନାନ୍ତେ ଗରୁଡ଼ାସନାୟ କିಂ ଭୂଷଣ କୌସ୍ତୁଭ ଭୂଷଣାୟ, ବିହାରୀ କର୍ମକାଣ୍ଡ କହୁଛି।
ଭୂଷଣାୟ। ଆଜ୍ଞା।
ଲକ୍ଷ୍ମୀ କଳତ୍ରାୟ କିମସ୍ତି ଦେଇ ନାଇଁ, କୋଉ ଆସନ ଦବ?
ହୁଁ। ଆଜ୍ଞା,
ସେ ତ ଗରୁଡ଼ ଆସନରେ ବଇଛି।
କହିଛି। ହଁ।
କୋଉ ଦୀପ ଜାଳିବ?
ହୁଁ।
ଏଇ ଗାଈ ଘିଅ ଦପି ଜାଳି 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 ସେ ଶାନ୍ତି ହେଇଯିବ।
ଆସନ୍ତୁ ଆଜ୍ଞା, ଆମ ପ୍ଲଟ ଉପରକୁ।
ରହ, ଜ୍ଞାନ ଦୀପକୁ ଯାଅ।
ଆଉ
ଭାଇ, ଦୀପ ଛୁଆ ତ ଘିଅ ପାଉନାହାନ୍ତି, ଖାଇବାକୁ ମରିଗଲେଣି, ଘିଅ ଗୁଡାକ ଜାଳିଲେ କଣ ହବ?
କଣ ହବ ଘିଅ ଜାଣିଲେ
ଇଏ ସବୁ ଉପଚାରିକ ପୂଜା, ଆଖି ଦୃଷ୍ଟିଆ ପୂଜା।
ଆଜ୍ଞା। ହଁ,
ୟା ଦେହରେ ପ୍ରକୃତରେ ଭଗବତ ତତ୍ତ୍ୱ ପ୍ରାପ୍ତି ହୁଏ ନା।
ସିଏ ଆସିବନି,
ଲକ୍ଷ ଲକ୍ଷ ବର୍ଷ ଯଦି ସବୁ ଗାଈଙ୍କ ଘିଅକୁ ଜାଳି ଆମେ ଯଜ୍ଞ କରିଦେବା, କିଛି ପାଇବାନି।
କିଛି ପାଇବାନି।
ଜ୍ଞାନେନଂ ଯଜ୍ଞ ନ ପ୍ରଭାସ ଯଜ୍ଞରେ ଭଗବାନ କହିଲେ ଜ୍ଞାନ ଯଜ୍ଞ, ପିତୃଭକ୍ତି, ମାତୃଭକ୍ତି, ଦେବତା ଭକ୍ତି, ମାନବିକତା, ମାନ୍ୟବୃତ୍ତି, ଇଏ ଆପଣମାନଙ୍କର ଶିକ୍ଷା, ବିଦ୍ୱାନତା, ଇଏ ହଉଛି ଦୁର୍ଲଭ ଜ୍ଞାନ।
ହଁ, ଏଇ ହଉଛି ଜ୍ଞାନ।
ଆଉ ଇଏ ତ ଆମ ଲୋକ ଦେଖାଣିଆ ପେଟ ପୋଷ ନାହିଁ ଦୋଷ, ତରବର କିଛି ଜ୍ଞାନ ନାହିଁ।
ନାହିଁ ଦୋଷ ଏଥିରେ କଣ ନାହିଁ।
ଠାକୁର ଆସନ, ହୃଦୟ ଆସନ, ଦୀପ ଜ୍ଞାନ ଦୀପ, ପୁଷ୍ପ ଧ୍ୟାନ ପୁଷ୍ପ, ଏ ଲୋକାଚାର ମତ।
ହଁ ହଁ, ଆଜ୍ଞା, ହଉ ହଉ, ଆସନ୍ତୁ, କୁହନ୍ତୁ ଆଜ୍ଞା।
କହିଛି 20 ମିନିଟରେ ସାରିବା। ତାପରେ
ଆଜ୍ଞା।
4 ନମ୍ବର କୃଷ୍ଣ।
ଆରେ ଘିଆ ପାଲାରେ ବସି ଯାଉଛୁ।
ପାଞ୍ଚ କୃଷ୍ଣ ହରେ ହରେ, ଇଏ ଚାରି ପାଞ୍ଚ ଜଣ ଯାକ ପଞ୍ଚୁ ପାଣ୍ଡବ ଯାଉଛନ୍ତି କ୍ରମାନ୍ୱୟରେ।
ଆଜ୍ଞା, ଯାଉଛନ୍ତି। ହଁ, କୁକୁର।
ଆଗରେ ଯାଉଛି ଗୋଟେ କୁକୁର, କହିଲେ ଅକସ୍ମାତ ପୁଣି ଅନ୍ତିମ ପର୍ଯ୍ୟାୟ ଯୋଗ ମାୟା ପଡ଼ିଗଲେ। ଉଚ୍ଚ ପ୍ରଦେଶରୁ ନିଚ ପାଣି ପୁଣି କୃଷ୍ଣ କୃଷ୍ଣ ରଡ଼ି କଲେ, ଦ୍ରୌପଦୀ ଗଳି ପଡ଼ିଲେ।
ଏ ପଡ଼ିଗଲେ ରେ,
ଏପର୍ଯ୍ୟନ୍ତ ବିଜ୍ଞାନ ଏତେ ବାଟକୁ ଗଲାଣି, ହିମାଳୟ ଉପରକୁ କେହି ଯାଇନାହାନ୍ତି।
କେହି ଯାଇପାରିବେନି, ଥଣ୍ଡା।
ଯୋଉ ବାଟେ ସ୍ୱର୍ଗକୁ ବାଟ ଅଛି।
ହଁ ହଁ,
ଦ୍ରୌପଦୀ ଖସି ପଡ଼ିଲା, କୃଷ୍ଣ କୃଷ୍ଣ ଡାକୁଛି।
ସେପରି
ଭୀମ ପଚାରିଲେ, କହିଲେ ଜ୍ୟେଷ୍ଠ ଭାତୃଦେବ ନା କଣ? ନା ଦ୍ରୌପଦୀ କାହିଁ ଖସି ପଡ଼ିଲେ? ଦ୍ରୌପଦୀ କଣ ପାପ କରିଥିଲେ?
କରିଥିଲେ।
ଦ୍ରୌପଦୀଙ୍କ ଭଳି ଯୋଗମାୟା, ଦ୍ରୌପଦୀଙ୍କ ଭଳି ଧର୍ମ ସଂସ୍ଥାପନୀ, ଦ୍ରୌପଦୀଙ୍କ ଭଳି ପୂଜ୍ୟା, ହେ ଜ୍ୟେଷ୍ଠ ଭ୍ରାତା, ସେ ତଳେ ଖସି ପଡ଼ିଲେ।
ହଁ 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 ହଁ, ସେ ଥଣ୍ଡାରୁ ଗଳି ପଡ଼ିଲେ।
ତାଙ୍କର ପାପ କଣ ଥିଲା? ତାଙ୍କର ଅଧର୍ମ କଣ ଥିଲା? ଯୁଧିଷ୍ଠିର କହିଲେ, ଭୀମ, ନିଜକୁ ନିଜେ ରକ୍ଷା କର।
କାହା କଥା ଦେଖ।
ଦ୍ରୌପଦୀ ଖସୁ କି ଅର୍ଜୁନ ଖସୁ, ଆସିଛେ ଏକା ଯିବେ ଏକା।
ହୁଁ। ହଁ, ଏକା।
ଦ୍ରୌପଦୀର ପାପ ଥିଲା ନା କଣ ପାପ?
ଆଉ
ନା ଆମ ପାଞ୍ଚ ଭାଇକି ସେ ବିବାହ କରିଥିଲା, ସମାନ ସ୍ନେହ ସମାନ ପ୍ରେମ ଦବ, କିନ୍ତୁ ପାଞ୍ଚ ଭାଇଙ୍କ ଠାରୁ ଅର୍ଜୁନକୁ ଅଧିକା ପ୍ରେମ ଦାନ କରେ। ଇଏ ଚାରି ଭାଇ ଛାଡି ନିରନ୍ତର ପୁଣି ଅର୍ଜୁନ ଅନ୍ତମନ୍ତରେ ଅନ୍ତର ଭିତରେ ସେ ଅର୍ଜୁନକୁ ଟିକେ ଅଧିକା ଭଲ,
ହଁ ହଁ, ତାଙ୍କର କୁକୁଆରିଆ ପରିବାର।
ତେଣୁ ସେ ଖସି ପଡ଼ିଲେ।
ରହିଲା ରହିଲା ରହିଲା।
ପୁଣି ଆଣ୍ଠୁ ଗଣ୍ଠି ପକେଇ ଭିଡି ବଢି ହେଇ କଷଣ କରି ଚଢିଲେ, ଆରୋହଣ କରୁଛନ୍ତି।
ଇଏ ପୁଣି ଆଉ ହଁ ହଁ ହଁ।
କିଛି ସମୟ ଗଲା, ଆପଣ ମାନଙ୍କର ସହଦେବ ଖସି ପଡିଲେ।
ଏ ହେ ଭାଇ ଭାଇ, ସହଦେବ ଖସି ପଡ଼ିଲେ।
ଧୀରେ ଧୀରେ ପାଟି ହାତ ଯୋଡ଼ିକି ପଚାରିଲେ ଭୀମ, କହିଲେ ଜ୍ୟେଷ୍ଠ, ହେ ଆମ ସାନ ଭାଇ ସହଦେବ ଖସି ପଡିଲା, କେଡେ ବଡ ଚିତ୍କାର କରୁଛି ମର୍ତ୍ତ୍ୟପୁରେ ପଡିକି, ପ୍ରାଣ ଛାଡ଼ିଗଲାଣି ତାର, ସେ ଖସି ପଡିଲା, ତାକୁ ଟିକେ ଅନାଅ।
ଅନା ପ୍ରଭୁ।
ନା ଜମା ପଶୁକୁ ଅନା ନା, ତୋ କଥା ତୁ ବୁଝ। ନା ଭାଇ, ସହଦେବ ତ ଜ୍ଞାନୀ, ସହଦେବ ତ କୌଣସି ପାପ କରିନାହାନ୍ତି, ଅଧର୍ମ କରିନାହାନ୍ତି, ସେ ଖସି ପଡିଲେ କାହିଁକି?
କାହିଁକି ଖସି ପଡ଼ିଲେ?
ଯୁଧିଷ୍ଠିର ଧର୍ମରାଜ ହସିଦେଲେ, ଅନ୍ତର ଭିତରେ ପାପ ଥିଲା।
ଥିଲା ଅନ୍ତର ଭିତରେ।
ନା କଣ? ନା ତାଙ୍କୁ ଈଶ୍ୱର ଏମିତି ଜ୍ଞାନ ଦେଇଛନ୍ତି, ସେ ଅଚ୍ୟୁତାନନ୍ଦଙ୍କ ଭଳି ଆଗତ ଭବିଷ୍ୟତ କହିପାରନ୍ତି, ଆସନ୍ତାକାଲି କଣ ହବ ତାଙ୍କୁ ଜଣାଥାଏ।
ହଁ, ସବୁ ଜାଣନ୍ତି ସେ, ତାଙ୍କୁ ଜଣା।
କିନ୍ତୁ ସେ ତାଙ୍କର ଜ୍ଞାନ ଅଭିମାନରେ ଏମିତି ଗର୍ବ ଥିଲା, ତାକୁ ପଚାରିଲେ କହନ୍ତି, ନ ପଚାରିଲେ କହନ୍ତି ନାହିଁ ରେ।
ହୁଁ, ହଁ ହଁ ହଁ
ତାଙ୍କୁ ପଚାରିଲେ ସବୁ କଥା କହିଦିଅନ୍ତି, ନ ପଚାରିଲେ ମୌନ ରହନ୍ତି।
ହଁ।
ପଚାରିକି ଉତ୍ତର ପାଇଲା ବେଳକୁ ନେଳିଗୁଡ଼ କହୁଣି ପଡ଼ିବ।
ଲୋକ ଆଉ ଧନ୍ଦା କାମ ନାହିଁ ଆଉ।
ତେଣୁ ଧର୍ମଦେବ କହିଲେ ତାର ପାପ ଅଛି, କିଛି ବାଟ ଯାଇଛନ୍ତି ଜ୍ଞାନୀ ବା, ଇଏ ସହଦେବ ବୀର ଖସି ପଡ଼ିଲେ।
ହଁ ହଁ ହଁ।
କୋଉଠୁ କହିଲେ ନକୁଳ ଖସି ପଡ଼ିଲେ।
ନକୁଳ।
ନକୁଳ ଜଣେ ନିରୀହ ସରଳ ଉଦାର ବ୍ୟକ୍ତିତ୍ୱ।
ହଁ,
ଯୁଧିଷ୍ଠିରଙ୍କୁ ଭୀମ ପ୍ରଶ୍ନ କଲେ ପୁଣି, କହିଲେ ଜ୍ୟେଷ୍ଠ, ନକୁଳ ଖସି ପଡ଼ିଲା, କେତେ ବାଟରେ ଯାଇ ପଡ଼ିଲାଣି?
ନକୁଳ ବୋଲେ। ହଁ ହଁ।
ନା ତମେ କାହିଁ ଚାହୁଁଛ? ନା ତାର କଣ ପାପ ଥିଲା? ନା ନକୁଳ ଥିଲେ ଆମ ପାଞ୍ଚ ଭାଇ ଠାରୁ ସବୁଠାରୁ ସୌନ୍ଦର୍ଯ୍ୟବନ୍ତ, ଦେଖିବାକୁ କାର୍ତ୍ତିକଙ୍କ ଭଳି ସୁନ୍ଦର,
ସୁନ୍ଦର କିନ୍ତୁ ଗାଈ ଜଗେଇଛି।
ସେ ନିଜେ ସୁନ୍ଦର ବୋଲି ଏ ସୌନ୍ଦର୍ଯ୍ୟ ତାପରେ ଆତ୍ମ ଅଭିମାନେ ଏ ବାପା ଏ ଗର୍ବ ପର୍ବତେ ବସିଲା।
ହଁ ଆଜ୍ଞା। ଚଲା
ସ୍ୱାଭିମାନ ଆଉ ଅଭିମାନ ପାଇଁ ପାପ ତାହାକୁ ଗ୍ରାସିଲା।
ରହିଲା।
ତେଣୁ ନକୁଳ ଖସି ପଡ଼ିଲା।
ହଁ ହଁ।
ତାର ସୌନ୍ଦର୍ଯ୍ୟକୁ ନେଇ ତା ମନ ଭିତରେ ଅହଙ୍କାର ଥିଲା, ସେ ଖସି ପଡ଼ିଲା।
ଅହଙ୍କାର।
କିଛି ସମୟ ଗଲା, ଆପଣ ମାନଙ୍କର ଅର୍ଜୁନ, ମହାରଥୀ ଅର୍ଜୁନ ଯେତେବେଳେ କରେ ଥିବ ଫାଲ୍ଗୁନି ଗାଣ୍ଡିବ, ଏ ଜଗତରେ କେଉଁ ବୀର ସମକକ୍ଷ ହେବ?
ଅର୍ଜୁନ ରହିଲା ରହିଲା, ତୋ ହାତ ଫିଟିଗଲା ରେ ଭାଇ।
ଥିଲେ କୃଷ୍ଣ ଅର୍ଜୁନ ଯେ ଗାଣ୍ଡିବ ଅଗ୍ରରେ ଧରଣୀକି 7 ଦିନ ଧାରଣ କରିଥିଲେ, ଯେ ନିଜର ବୀର ପ୍ରଚଣ୍ଡ ପ୍ରତିଭାର ପରାକାଷ୍ଠା ପ୍ରମାଣିତ କରିଛନ୍ତି ଭାରତ ବର୍ଷ ବିଶ୍ୱର କୋଣ ଅନୁକୋଣରେ,
ହଁ ହଁ। ଏ ଏ।
ଯେ ଭଗବତ ଗୀତା ଶୁଣିଛନ୍ତି ଧର୍ମର ଦହି ଦେଇ, ଅର୍ଜୁନ ଖସି ପଡ଼ିଲେ।
ହଁ।
ଭାଇ ଜ୍ୟେଷ୍ଠ, ଅର୍ଜୁନ ଖସି ପଡ଼ିଲେ କାହିଁକି ମତେ କୁହ?
ଭାଇ ଭାଇ, କୁହ କୁହ, କାହିଁ ଖସି ପଡ଼ିଲେ?
ନା ରେ ବୋକା, ଅର୍ଜୁନ ଠି ବି ପାପ ଥିଲା।
ଭାଇ, ସେ ତାଙ୍କ ତ ନିଷ୍କଳଙ୍କ।
ସିଏ ଜଣେ ବଡ ପ୍ରଚଣ୍ଡ ଦକ୍ଷ ବୀର ବୋଲି ତାଙ୍କ ଭିତରେ ଟିକେ ସ୍ୱାଭିମାନ ଥିଲା।
ହଁ ହଁ ହଁ।
ମହାଭାରତ ଯୁଦ୍ଧରେ ସେ କୃଷ୍ଣଙ୍କୁ ଦିନେ କହିଥିଲେ, ହେ ସଖା, ଆପଣ ଯଦି ଆଶୀର୍ବାଦ କରିବେ, ଆଦେଶ ଦେବେ, ଚନ୍ଦା ପିପୁଡ଼ି କିଭଳି କୌରବ ମାନଙ୍କୁ ଗୋଟିଏ ଦିନରେ ମୁଁ ବଳି କରିଦେବି।
କଣ? ହଁ ହଁ। ଗୋଟାଏ ଶରୀରରେ ସବୁ ଆଉ ଦେଇଦେବି। ହଁ ହଁ।
ଭଗବତ କୃଷ୍ଣ ଲୀଳାରୁ ବାହାରେ ଗୋଟିଏ ଦିନରେ ପାଣ୍ଡବ ମାନଙ୍କୁ ଧୂଳିସାତ କରିଦେବି।
ଏ
ଏ ଅହଙ୍କାର ତାଙ୍କ ଭିତରେ ଥିଲା।
ହେଲା ତ ଆଉ
ପ୍ରେମ ବହୁତ ବାଟ ବାମ ଆଣ୍ଠୁ ପକେଇ ପକେଇ ଗଲା।
ହଁ, ବଳୁଆ ଲୋକଟା ତ।
ବଳୁଆଟା ବାଉନ ଭାରେ ଗଦାକୁ ଧରୁଛି, ବାମ ଆଣ୍ଠୁ ପକେଇ ଭିଡି ଭିଡି ଅଣନିଶ୍ୱାସୀ ହେଇଗଲାଣି।
ହୁଁ, ହଁ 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 ହଁ।
ସେତିକି ବେଳେ ଯୁଧିଷ୍ଠିର କହିଲେ ଭୀମ ନା କଣ? ନା ତମେ ଏଡେ ବଡ ବୀର, ତମେ ଗୋଟେ ବାଁ ଆଣ୍ଠୁ ପକଉଛ,
ହୁଁ, ମା ତୁ କଣ ପକଉଛ?
ଗୋଟେ ବାଉଆ ଲୋକଟା, ବାମାବର୍ତ୍ତୀ ଅଶୁଭ, ନାରୀ ମାନଙ୍କର ବାମାବର୍ତ୍ତୀ ଶୁଭ, ପୁରୁଷ ମାନେ ଦକ୍ଷିଣାବର୍ତ୍ତୀ, ତେଣୁ ତମେ ବାମ ଆଣ୍ଠୁ ପକେଇ ଆସିବାଟା ବିଧି ନୁହଁ, ତମେ ଡାହାଣ ଆଣ୍ଠୁ ପକେଇ ଆସ ବୀରତ୍ୱ ହୋଇ।
ହଁ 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 ହଁ। ଇଏ ଡାହାଣ ଆଣ୍ଠୁ ପକଉନୁ, ମାଟିଚାଙ୍ଗ ଭଳିଆ
ଜ୍ୟେଷ୍ଠ ଶୁଣି କଷ୍ଟ କରି ପଣା ଡାହାଣ ଆଣ୍ଠୁ ପକାଇଲା। ଏ ଗୋଟିଏ ମୁହୂର୍ତ୍ତ ଆଗକୁ ନ ଯାଇ ଖସି ତଳେ ପଡ଼ିଗଲା। ଏଥିରେ ପଳା ଗୁଣିକ ମଣ୍ଡଳୀ ଯାହା ଭରସା କଥା।
ଆଜ୍ଞା।
ଇଏ ଆପଣ ମାନଙ୍କର ଭୀମ ଯେମିତି ତଳେ ଖସି ପଡିଲା, କହିଲା ଭାଇ ମୁଁ ପାଇଲି ତଳେ, ମୋର କି ପାପ ଥିଲା?
ହଁ ହଁ। ପଡ଼ିଗଲି ଭାଇ।
ନା ରେ ତୋର ପାପ କଣ, ତୁ ବାମୁଆଟା, ତୁ ପ୍ରଥମ ବାଜି ଭୁଲ କରୁ, ଦ୍ୱିତୀୟ ବାଜି ଠିକ କରୁ, ତୁ ଗୋଟେ ମୋଟା ବୁଦ୍ଧିଆ,
ହୁଁ, ହଁ। ଆଉ ମୋଟା ନାଙ୍ଗୁରିଆଟା।
ମୋଟା ଲାଙ୍ଗୁଡିଆ ମୋଟା ବୁଦ୍ଧିଆ, ଋଷ୍ୟଶୃଙ୍ଗ ଋଷିଙ୍କର ଅଭିଶାପ ଥିଲା, ତୁ ପ୍ରଥମ ହାରୁ ଦ୍ୱିତୀୟ ଥର ଭୀମ ପ୍ରଥମ ହାରେ, ଦ୍ୱିତୀୟରେ ଜିତେ ନା ନାଇଁ?
ଦ୍ୱିତୀୟ ଥର ଯାଇକି। ହଁ ହଁ। ହଁ।
ତେଣୁ ତୁ ଏ ଋଷ୍ୟଶୃଙ୍ଗ ପର୍ବତ ଋଷିଙ୍କର ଅଭିଶାପରୁ ବାମାଙ୍ଗରେ ବଜ୍ର ହେଇଥିଲୁ, ଆଜି ଦକ୍ଷିଣ ଅଙ୍ଗର ସୁଧାର ହେଇତୁ ନୁହେଁ।
ହଁ। ହଁ ହଁ।
ତେଣୁ ତୋ ପାପ ତୋତେ ଗ୍ରାସ କଲା। ଲାଙ୍ଗୁଳ ହସ୍ତରେ ଧରି, ଲାଙ୍ଗୁଳ ହସ୍ତରେ ଧରି, ଲାଙ୍ଗୁଳ ହସ୍ତରେ ଧରି, ଲାଙ୍ଗୁଳ ହସ୍ତରେ ଧରି ଯାଉଛନ୍ତି ବୀର ପାପ ଯାଉଛନ୍ତି। ପାପ ରହି ଧର୍ମାବତାର ଧର୍ମ ନିଜେ ଯାଉଛନ୍ତି, ତାଙ୍କ ଆଗରେ କୁକୁର ଯାଉଛି, ଆଉ କେହି ନାହିଁ।
ହଁ ହଁ। ନାଇଁ।
ହିମାଳୟର ଆଜ୍ଞା ତୃତୀୟ ପାବଛ ପର୍ଯ୍ୟନ୍ତ ଗଲେଣି।
ହଁ।
ସେଇ ଲାଙ୍ଗୁଡ଼ଟାକୁ ଧରିଛନ୍ତି ଯୁଧିଷ୍ଠିର, ଆଗକୁ ଆଗକୁ ଗତି କରୁଛନ୍ତି।
ହଁ ହଁ।
ଭଗବାନ ବିଷ୍ଣୁ ଦେଖିଲେ, କହିଲେ ମୋ ଭକ୍ତକୁ ଭାରି କଷ୍ଟ ହେଲାଣି। ଲାଗିଲେ, ଇନ୍ଦ୍ର, ତମେ ଯଥାଶୀଘ୍ର ଗୋଟିଏ ଦେବ ଯାନ ଟିକେ ପଠେଇ ଦିଅ ମୋ ଭକ୍ତକୁ ଆଣିବା ପାଇଁ,
ଆଜ୍ଞା। ଆପଣଙ୍କ ଭକ୍ତ ଗେଟ୍ ପାଖରେ ଅଛନ୍ତି।
ବହୁତ କଷ୍ଟ ହେଲାଣି। ଧର୍ମ ନନ୍ଦନ ଯୁଧିଷ୍ଠିର ସଦେ ଗଲେ ସ୍ୱର୍ଗପୁର, ମାର୍ଗଦର୍ଶକଟି କୁକୁର କରିଲା କାୟା ବିସ୍ତାର, କରିଲା କାୟା ବିସ୍ତାର, କରିଲା କାୟା ବିସ୍ତାର।
ବାବା।
ସେ କୁକୁରକୁ ପ୍ରଣାମ କଲେ ଯୁଧିଷ୍ଠିର, କହିଲେ, ହେ କୁକୁର, ହେ କୁକୁର, ତମେ କୁକୁର ନୁହଁ, ତମେ ମୋର ଗୁରୁ, ତମେ ମାର୍ଗଦର୍ଶକ।
ହଁ। ଆଜ୍ଞା।
ଯେଉଁ ଜାଗାକୁ ପ୍ରାଣୀମାନେ ନିଜ ଦେହ ଧରିକି ଯାଆନ୍ତି ନାହିଁ, ତମେ ମତେ ସେ ପର୍ଯ୍ୟନ୍ତ ନେଇ ଆସିଲେଣି ସ୍ୱର୍ଗ ପର୍ଯ୍ୟନ୍ତ ସ୍ୱଦେହ। ତେଣୁ ଆପଣଙ୍କ ପାଦ ପଦ୍ମରେ କୋଟି କୋଟି ପ୍ରଣିପାତ କରୁଛି। ଆପଣ କିଏ, ମତେ ଆପଣଙ୍କର ପ୍ରତିଭାର ପରିଚୟ ଦିଅନ୍ତୁ।
ଦିଅନ୍ତୁ।
କୁକୁରଟି ଠିଆ ହେଇଗଲା।
ହଁ ହଁ।
ସେ କୁକୁର ନଥିଲା ନା।
ଆଉ
କହିଲେ, ଛଦମ ବେଶୀ ଶ୍ୱାନ ସେହି, ଛଦମ ବେଶୀ ଶ୍ୱାନ ସେହି, ଏ ନିଜର ରୂପ ଦେଖାଇ କାଳ ନିୟନ୍ତ୍ରକ ସ୍ୱୟଂ ସେ ଯମରାଜ। ସେ ନିଜେ କାଳ ନିୟନ୍ତ୍ରକ ଯମରାଜ।
ଯମରାଜା।
ଯମ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 56 କୋଟି ଜୀବ ଜଗତ ସମସ୍ତ କାଳ ନିର୍ଣ୍ଣୟ କର କ୍ଷମତା ଅଧିକାରୀ ଯମରାଜ।
ହଁ।
ଯୁଧିଷ୍ଠିର କହିଲେ, ଯମରାଜ ପ୍ରଣିପାତ। ଯମ ଯେମିତି ନିଜ ରୂପ ଧରିଲେ, ଚିତ୍ରଗୁପ୍ତ ପାଞ୍ଜିଟା ଧରିକି ଆଇଲେ।
ହଁ ହଁ, ରଖିଥିଲ।
କହିଲେ, ମହାରାଜ, ମହାରାଜ, ନା କଣ? ନା ପାଞ୍ଜିଟା ଦେଖନ୍ତୁ।
ଦେଖନ୍ତୁ ରେକର୍ଡ ପତ୍ର ଅଛି।
ନା ପାଞ୍ଜି ତ ମୁଁ ତ ରାଜା ଦେଖିବା କଥା ନୁହଁ, ତମେ ମନ୍ତ୍ରୀ ଦେଖିବ। ଚିତ୍ରଗୁପ୍ତ, ଚିତ୍ରଗୁପ୍ତ ମାନେ ଗୁପ୍ତ ମାନେ ସିକ୍ରେଟ, ଚିତ୍ର ମାନେ ହଉଛି ଆପଣ ମାନଙ୍କର ପିକ୍ଚର, ତାକୁ କୁହାଯାଏ ଗୁପ୍ତ ପିକ୍ଚର।
ଆଜ୍ଞା। ହଁ।
ତାମାନେ ଆମେ ଯେମିତି କ୍ୟାମେରା ସବୁ ଦେଖୁଛୁ, ଚିତ୍ରଗୁପ୍ତ କ୍ୟାମେରା ମାଟି ତଳୁ ତାଙ୍କ ଗଳାରୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ ଦେଖୁଛି, ସବୁ ତାଙ୍କ ପଞ୍ଜିକାରେ ଲେଖା ହେଇଛି।
ହଁ। ଏ ସବୁ ଦେଖୁଛି। ଲେଖା ହେଇଛି।
ସେ କୋହିନୂର ପଞ୍ଜିକା ନୁହଁ କି ବିରଜା ପଞ୍ଜିକା ନୁହଁ, ସେ ହଉଛି ଚିତ୍ରଗୁପ୍ତ ପାଞ୍ଜିରେ।
ନା ନା।
ଖାତା ଖୋଲିଲେ ଚିତ୍ରଗୁପ୍ତ, କହିଲେ, ମହାରାଜ, ୟାକୁ କୁଆଡେ ନଉଛ? ନା ଇଏ ସ୍ୱର୍ଗ ବୈକୁଣ୍ଠ ଯିବେ। ନା ଭୁଲ କରୁଛ।
କଣ ଭୁଲୁ?
ମନ୍ତ୍ରୀ ରାଜାଙ୍କୁ କହିଲେ, ଭୁଲ କରୁଛ, ଏଇଟା ପାପି ଲୋକଟା।
ଆଜ୍ଞା।
ଯମରାଜ କହିଲେ, ଚିତ୍ରଗୁପ୍ତ, ତମେ ପାଟି ସଂଯମ କର, ଇଏ ପୁରା ଭଗବାନଙ୍କର ନିଜ ଅଂଶ, ଇଏ ପୁରା ନିଜେ ଧର୍ମ, ଇଏ ପୁରା ଧର୍ମରାଜ ଯୁଧିଷ୍ଠିର, ଉଦାର ନିରୀହ ସରଳ ପ୍ରଗତି ଚରିତ୍ର ଶ୍ରେଷ୍ଠ ଭଗବାନ ନାରାୟଣଙ୍କର ଅଙ୍ଗ ଇଏ।
ଆଜ୍ଞା। ହଁ। ନିଜେ। ହଁ। ହଁ ହଁ। ହଁ ହଁ।
ଚିତ୍ରଗୁପ୍ତ କହିଲେ, ନା ନା,
ନାଇଁ, ମୋ ଖାତା ତା ଡାକୁନି।
ମୋ ଖାତାରେ ଯାହା ରେକର୍ଡ ଭୁଲ ଅଛି, ଏ ରେକର୍ଡ ତ ଭୁଲ ନୁହଁ।
ହଁ। ନା ନା।
ନା ତାଙ୍କ ପଟା ପାଉତି ଖୋଜ, ଇଏ ଯୁଧିଷ୍ଠିର ପାପି ନା ପୁଣ୍ୟବନ୍ତ?
ଖୋଜ। ପୁଣ୍ୟବନ୍ତ।
ଆଜ୍ଞା ଚିତ୍ରଗୁପ୍ତ କହିଲା, ୟାଙ୍କ ଠାରୁ ପାପି ସଂସାର କିଏ?
ହଁ।
ଇଏ ମହାପାପୀ ଦୁର୍ଯ୍ୟୋଧନ ଠାରୁ ଅଧିକ ପାପ କରୁଛନ୍ତି।
ହେଇ ହେଇ ହେଇ।
ନା କେମିତି?
କେମିତି କୁହ?
ନା ଇଏ ଗୋଟେ ମିଛୁଆ। ହଁ, ଇଏ ପ୍ରଥମ ମିଛ କହିଛନ୍ତି ରାଜାଙ୍କୁ, ଦ୍ୱିତୀୟ ମିଛ କହିଛନ୍ତି ଗୁରୁଦେବଙ୍କୁ।
ଗୁରୁକୁ।
ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ପୁଅ ଅଶ୍ୱତ୍ଥାମା ବସିଛି ବଞ୍ଚିଛି।
ହଁ। ହଁ।
ଇଏ କୁରୁକ୍ଷେତ୍ର ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ।
ସଞ୍ଜୟ।
ଇଏ କୁରୁକ୍ଷେତ୍ର ରଣାଙ୍ଗନରେ ଗୁରୁଦେବଙ୍କୁ କହିଲେ ନରେ ଗୁଜରେ ଅଶ୍ୱତ୍ଥାମା ହତ।
ହଁ। ଏ ମାମୁଁ ପାଲା ବୁଝୁଛୁ କି?
ଯୋଉ ଗୁରୁ
ହୁଁ।
ଗୋଟିଏ ନିର୍ଜୀବ ନିରୀହ ହାତୀ କି ମାରି ଇଏ ରଣାଙ୍ଗନ ସମର ସଜାରେ ନରେବା ଗୁଜରେ ଅଶ୍ୱତ୍ଥାମା ହତ ବୋଲି କହିଦେଲେ ତାଙ୍କ ବାପାକୁ।
ଆରେ ହଁ, ବାପାଙ୍କୁ ମିଛ କହିଲେ।
କହିଲେ, ହେ ଗୁରୁଦେବ, ବୋଧେ ଅଶ୍ୱତ୍ଥାମା ମରି ସାରିଲାଣି।
ଓହୋ, ନାଇଁ,
ଇଏ ପୁଅର ମୃତ୍ୟୁ ସମ୍ବାଦ ଶୁଣି ଆଉ କଣ ଦ୍ରୋଣାଚାର୍ଯ୍ୟ ଅସ୍ତ୍ର ଧରିଲେ?
ହଁ, ନା ନା ନା,
ଯୁଦ୍ଧ ନିବୃତ୍ତ ହବାରୁ ମାୟାରେ ଚକ୍ରାନ୍ତ କରି କୃଷ୍ଣ କହିଲେ, ଜୟଦ୍ରଥକୁ ଏତିକି ଭଳିଆ ଦ୍ରୋଣାଚାର୍ଯ୍ୟକୁ ବଧ କର।
ବଧ କର, ଏଇ ସମୟରେ ବଧ କର।
ବ୍ରାହ୍ମଣକୁ ହତ୍ୟା କରାଗଲା।
ଏ
ଗୁରୁ ଶ୍ରେଷ୍ଠ, ଜାତି ଶ୍ରେଷ୍ଠ ବ୍ରାହ୍ମଣକୁ ହତ୍ୟା କରାଗଲା ନିର୍ମମ ଭାବରେ ଏଇ ଯୁଧିଷ୍ଠିର ପାଇଁ। ଦ୍ୱିତୀୟରେ ଇଏ ରାଜା କୀଚକ ବାହୁବଳେ ବିରାଟ ରାଜା।
ହଁ
ଇଏ ଜୁଆ ଖେଳି ଯେତେବେଳେ ଅଜ୍ଞାତ ବନବାସରେ 13 ବର୍ଷ ଗଲେ, ବିରାଟ ରାଜାଙ୍କ ପାଖରେ ଆଶ୍ରୟ ନେଲେ।
ହଁ ହଁ,
ବିରାଟ ରାଜାଙ୍କୁ ପରିଚୟ ପଚାରିଲେ, ତମେ କିଏ?
ତମେ କିଏ?
ଏ ଲୋକଟା କହିଲା, ଇଏ କଙ୍କ ପଣ୍ଡା ବୋଲି ନାମ ଦେଲା ପରିଚୟ,
ହଁ, ହେଇ ହେଇ ହେଇ,
ଧର୍ମର ବିଜୟ ପାଇଁ ମିଛର ଆଶ୍ରୟ, ଧର୍ମର ବିଜୟ ପାଇଁ ମିଛର ଆଶ୍ରୟ, ଧର୍ମର ବିଜୟ ପାଇଁ ମିଛର ଆଶ୍ରୟ। ଏ ଧର୍ମରାଜ ଯୁଧିଷ୍ଠିର, ଆକୁ ଆମେ ଧର୍ମରାଜ କହୁଛେ ସତ୍ୟ, କିନ୍ତୁ ଲୋକଲୋଚନରେ ଗୋଟେ କଥା, ମୋ ରେକର୍ଡ କହୁଛି ଗୋଟେ କଥା।
ସତ୍ୟ କଥା।
ରାଜାଙ୍କୁ କହିଲେ ଆମେ ମୁଁ ହଉଛି କଙ୍କ ପଣ୍ଡା।
ହଁ,
ଦ୍ରୌପଦୀକି କହିଲେ ୟା ନା ଶୈଳେନ୍ଦ୍ରୀ।
ଶୈରେନ୍ଦ୍ରୀ
ତାଙ୍କୁ ନାମ ପଚରା ଯାଉଛି, ଏ ମିଛ କହିଲେ ନା ସତ କହିଲେ? ଆଜ୍ଞା
ମିଛ କହିଲେ।
ମିଛ କହିଲେ କଣ କଣ
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କଣ କହିଲେ?
କହିଲେ?
ଏ ମିଛକୁ ମହାପାପ ଜାଣି ସଦା କହିବ ସତ୍ୟ ବାଣୀ, ସଦା କହିବ ସତ୍ୟ ବାଣୀ, ସଦା କହିବ ସତ୍ୟ ବାଣୀ। ବାଇନବୀ ରାମକୃଷ୍ଣ ନନ୍ଦ କଣ କହିଲେ?
କଣ କହିଲେ?
ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି, ସତ କହି ପଛେ ମଲେ ମରିବି। ଚିତ୍ରଗୁପ୍ତ କହିଲେ, ୟାଙ୍କୁ ବୈକୁଣ୍ଠ ବିଜୟ ନୁହେଁ, ଏ ଲୋକକୁ ନର୍କ ଦରକାର।
ନା। ଆଉ ହଁ,
ଆମ ବିଚାର କରୁଛି ଯୁଧିଷ୍ଠିର ବୈକୁଣ୍ଠ ନୁହଁ, ନର୍କରେ ପଡିବା ଦରକାର।
ଇଏ ନର୍କରେ ପଡିବେ।
ଯମରାଜା ସନ୍ଦେହରେ ପଡିଲେ, କହିଲେ ଯୁଧିଷ୍ଠିରଙ୍କ ଭଳିଆ ବ୍ୟକ୍ତି ଯଦି ମୁଁ ନର୍କରେ ପକେଇଦେବି ତାହେଲେ ମୋ ଚାକିରି ଖଣ୍ଡକ ନାରାୟଣ ନେଇଯିବେ।
ହଁ, ହୁଁ, ହଁ, ଆରେ ହେ,
ମୁଁ ଯୋଉ ଯମରାଜା ବୋଲି ପାୱାର ପାଇଛି, ସେ ତ ନାରାୟଣଙ୍କର ସ୍ୱୟଂ ଅଙ୍ଗ, ସେ ତ ପ୍ରଧାନମନ୍ତ୍ରୀ ବା ରାଷ୍ଟ୍ରପତିଙ୍କ ପାଖ ଲୋକ।
ହଁ ହଁ, ଅଙ୍ଗ ଲୋକ ସିଏ।
ତାଙ୍କ ପାପ କଲେ ଯାହା ପୁଣ୍ୟ କଲେ ସେଇଆ, ମୁଁ ତାଙ୍କୁ ନର୍କ ଦେଇପାରିବି ନା? ଏ ପର୍ଯ୍ୟନ୍ତ ବିଚାର କରନ୍ତୁ, ମହାଭାରତର ଶକ୍ତି, ମହାଭାରତ ନ୍ୟାୟ ସମୀକ୍ଷା କେତେ ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ।
ହଁ ହଁ ହଁ,
କେମିତିଆ ନ୍ୟାୟ ବିଚାର।
ଜାଣିବାକୁ ପଡିବ ନା ଆଉ।
ଆଚ୍ଛା, ଚିତ୍ରଗୁପ୍ତ କହୁଛନ୍ତି ନର୍କ ଦରକାର, ଯମ କହୁଛନ୍ତି ନର୍କ ଦରକାର ଯେ ତା ପାଇଁ ଦଣ୍ଡ ନର୍କ, ପରନ୍ତୁ ମୁଁ ନର୍କ ଦେଲେ ମୋ ଚାକିରି ରହିବ ନା?
ହଁ ହଁ, ଆଉ ମୁଁ କଣ କରିବି ମୋ ଛୁଆ ପିଲା?
ଚାକିରି କି ଡରି କଣ ଆମେ ଅନ୍ୟାୟ କରିବା?
ନା ନା ନା,
ଯମରାଜା ବିଚାର କଲେ, ତାହେଲେ ଗୋଟେ କାମ କରିବା, ନର୍କ ପୁରୀ ଦେଇ ବୈକୁଣ୍ଠପୁରକୁ ଯୁଧିଷ୍ଠିର ନିଆଯିବ,
ହଁ, କଣ କରିବା? ନିଆଯିବ।
ତୁମ୍ଭ କଥା ଆଉ ମୋ କଥା ପୁଣି ଉଭୟ ପରା ରହିବ।
ସେ ରହିବ।
ଇଏ ନର୍କପୁରୀ ଦେଇ ୟାଙ୍କୁ ନେଇଯିବା ବୈକୁଣ୍ଠ,
ହୁଁ,
ସେଇ ବାଟେ ବୁଲେଇକି ନେଇ
ତାହେଲେ ଆମର ଆଉ ଦୋଷ ନାହିଁ। ଆମେ ଦି ଟିକିଆ କଥା କହିଲେ ବିଲୁଆ ବିଚାର, ସିଂହ ଇଚ୍ଛା ହେଲେ ଅଣ୍ଡା ଦିଏ, ସିଂହ ଇଚ୍ଛା ହେଲେ ଛୁଆ,
ହଁ, ଇଏ ନା ଆଉ।
ଦୋହଲା
ଏ ଦିଟା ବିଚାର ହେଇଯିବ।
ହଁ ହଁ
ସମୟ ତ କମ, ଆମେ ତରବରରେ ଖାଲି କଥାଟାକୁ ଲଗେଇଦେବୁ ନବୁ ର ପାଟି କରୁ।
ଦୌଡ଼ି ଚାଲ, ଦୌଡ଼ି ଚାଲ। ଆଜ୍ଞା।
ବାବାରେ, ଯେମିତି ଏ ବିଚାର କଲେ, ଯୁଧିଷ୍ଠିରକୁ ନର୍କ ବାଟେ ନେଲେ।
ଆଜ୍ଞା,
ନର୍କଟା ଭାରି ଅନ୍ଧକାରମୟ, କିଏ ଝଙ୍କାଣ ବୋବଉଛି, କାହାର ମୁଣ୍ଡ ଗଣ୍ଡି ସିଝୁଛି, କିଏ କଦର୍ଯ୍ୟ ହେଇ କଲବଲ ହଉଛନ୍ତି ପାପୀ ମାନ।
ସେଠି ଜୁଗୁପ୍ସୁ। ହଁ, ସେଇଠି ତେଲ କଡ଼ରେ ପଡୁଛନ୍ତି।
ର ଯୁଧିଷ୍ଠିରଙ୍କୁ ଯେମିତି ଦେଖିଦେଲେ, ଆଉ କଣ ତାଙ୍କ ପାପ ଅଛି?
ହଁ,
ଆଉ
ପାପୀ ମାନେ ତରି ଗଲେ, ପାପୀ ମାନେ ତରି ଗଲେ, ପ୍ରଭୁ କି ସୁନ୍ଦର ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର। ଯଥା ଭକ୍ତାଙ୍ଗ ତଥା ଭଗବାନ, ଯଥା କୃଷ୍ଣ ତଥା ଧର୍ମ, ଯଥା ଧର୍ମ ତଥା ଯୁଧିଷ୍ଠିର।
ଧର୍ମ ଯୁଧିଷ୍ଠିର
କୃଷ୍ଣଙ୍କୁ ଦର୍ଶନ କରିବା ଯାହା, ଯୁଧିଷ୍ଠିରଙ୍କୁ ଦର୍ଶନ କରିବା ସେଇଆ।
ଏଇଆ।
ଯେ ପତିତ ମାନେ ନର୍କରେ ଥିଲେ, ଯୁଧିଷ୍ଠିରଙ୍କୁ ଦର୍ଶନ କରୁ କରୁ ପାପୀ ମାନେ ଉଦ୍ଧାର ହେଇଗଲେ।
ହଁ,
ପତିତ ପାବନ, ପତିତ ପାବନ ବୋଲି ପଡିଅଛି ହୁରି ସ୍ୱାମୀ, ପଡିଅଛି ହୁରି। ଆହା, ପତିତ ପାବନ ବୋଲି ପଡିଅଛି ହୁରି, ପଡ଼ିଅଛି ଧୂଳି। ମୁଁ କାହିଁ କାହିଁ ଭାରାକ୍ରାନ୍ତ ଏ ଭବ ହରି ହେ ସତ୍ୟନାରାୟଣ ଗୁରୁ ସ୍ୱାମୀ ହେ। ହଉ ଗୁଣଗ୍ରାହୀ, ସମୟ ସଂକ୍ଷିପ୍ତ। ଆହୁରି ଅନେକ କୃଷ୍ଣ ଚରିତ୍ର ରହିଲା, କର୍ଣ୍ଣ ଚରିତ୍ର ରହିଲା, କୃଷ୍ଣଙ୍କ କଥା ରହିଲା। କେବେ କେଉଁଦିନ ଯଦି ଭଗବତ ପ୍ରାପ୍ତି ପାଇଁ ନରନାରାୟଣ ଆପଣମାନଙ୍କ ପଦଦର୍ଶନ ଥାଏ, ପୁଣି ଏଇ ମହାଭାରତ ଦିନେକରେ ସରିବନି।
ସମୟ ଆଇଲେ।
7 ରାତି, 24 ରାତି, 25 ରାତି ଆପଣଙ୍କ ଦୟାରୁ। ପାଣି ପ୍ରଭାବ, ନଦୀ ବନ୍ଧ ଭାଙ୍ଗିଗଲେ ନଦୀର ପାଣି ବହିବା କମିଯାଏ ନା, ଘଣ୍ଟା ଭାଙ୍ଗିଗଲେ ସମୟ ଅଟକେ ନା।
ନାଇଁ ନାଇଁ।
ଘଣ୍ଟା ଭାଙ୍ଗି ଯାଇପାରେ, ସମୟ ଅଟକେ ନା। ଭଗବାନ କୃଷ୍ଣ କହିଥିଲେ କର୍ଣ୍ଣକୁ, ହେ କର୍ଣ୍ଣ, ଘଣ୍ଟା କେତେ ପ୍ରକାର ଅଛି? କିଏ ବଡ ଘଣ୍ଟା ପିନ୍ଧିଛି, କିଏ ସାନ ଘଣ୍ଟା ପିନ୍ଧିଛି, କିଏ 1000 ଟଙ୍କିଆ ପିନ୍ଧିଛି, ସାରେ ଆମ ଗୋସେଇ 5000 ଟଙ୍କିଆ ସୁନା ବ୍ୟାଣ୍ଡ ଘଣ୍ଟା ପିନ୍ଧିଛି, କିଏ ଘରେ କାନ୍ଥ ଘଣ୍ଟା 10,000 ଟାଙ୍ଗିଛି, କାହାର ପଇସା ନାହିଁ ସେ ପ୍ଲାଟଫର୍ମରୁ 100 ଟଙ୍କିଆ ପ୍ଲାଷ୍ଟିକ ଘଣ୍ଟା ପିନ୍ଧିଛି।
ହଁ ହଁ।
ହେଲେ ପ୍ରଭୁ କହିଲେ ଘଣ୍ଟାରେ ବାବୁଛି ସାନ ବଡ ଅଛି, ସମୟ ସର୍ବେ ସମାନ।
ହଁ।
ସେହିପରି କଳା ରୂପରେ ହେଲା ଆତ୍ମା ଅଟଇ ଅଭିନ୍ନ। କିଏ ବ୍ରାହ୍ମଣ, କିଏ କ୍ଷତ୍ରିୟ, କିଏ ବଡ, କିଏ ସାନ, କିଏ କଳା, କିଏ ଗୋରା, କେତେ ପ୍ରକାର ରୂପ, କେତେ ପ୍ରକାର ପ୍ରକୃତି, ଏ ସମସ୍ତ ଜୀବ ମାନଙ୍କରେ ପୁଣି ଗୋଟିଏ ପ୍ରାଣ ଅଖଣ୍ଡ। ସବୁରି ଭିତରେ ରହିଛି ତାହାର ଲୋମାଞ୍ଚରେ ବ୍ରହ୍ମାଣ୍ଡ। ତେଣୁ ମୋର ଜ୍ଞାନୀ ପ୍ରବର, ହେ ମୋର ପୂଜ୍ୟ ନମସ୍ୟ ଗୁଣଗ୍ରାହୀ, ସମସ୍ତଙ୍କ ରୂପ ଅଲଗା। ରୂପାନନ୍ଦ ଗୋସ୍ୱାମୀ ସତ୍ୟନାରାୟଣ ସମସ୍ତଙ୍କ ପାଖରେ ସମଭାବରେ ସୁଖଣ୍ଡିତ ସମଦର୍ଶନ ଭାବରେ ଅଛନ୍ତି।
ଅଛନ୍ତି ପ୍ରଭୁ।
ଘଣ୍ଟା ଭାଙ୍ଗିଗଲେ ସମୟ ଅଟକି ଯାଏ ନା, ନଦୀ ବନ୍ଧ ଭାଙ୍ଗିଗଲେ ପାଣି ପ୍ରବାହ କମିଯାଏ ନା, ହେଲେ ଗୁଣଗ୍ରାହୀ ପାଲା ଆଜି ସରିଗଲେ ମଧ୍ୟ ପୁରାଣ ସରିଯାଏ ନା।
ନାଇଁ। ନା ନା।
ଜୟ ଜଗନ୍ନାଥ ମହାପ୍ରଭୁ ସତ୍ୟନାରାୟଣ।
ପ୍ରଭୁ।
ଅନୁଷ୍ଠାନର ଆଜି ଗୋପାଳ ପରିବାର ଆନୁକୂଲ୍ୟରେ ବିନୋଦ ବାବୁଙ୍କର ନାତୁଣୀ ତଥା ଜ୍ଞାନ ବାବୁଙ୍କର ସହପତ୍ନୀ କନ୍ୟା ସନ୍ତାନର ଜଠ ସନ୍ତାନର ଦୀର୍ଘାୟୁ କରିବା ସଙ୍ଗେ ସଙ୍ଗେ ଆଜିର ପ୍ରାଣ ଅତିଥି ସମସ୍ତ ଭୋଜନକର୍ତ୍ତା, ଭଜନକର୍ତ୍ତା, ଉଦ୍ୟୋକ୍ତା, ଶ୍ରୋତା,
ହଁ ହଁ। ସଙ୍ଗେ ସଙ୍ଗେ। ହଁ ହଁ।
ଲାଷ୍ଟରେ ଗୋଟେ ଗୀତ ହଉ।
ଆନୁକୂଲ୍ୟ ଆୟୋଜକ ଏବଂ ସାହିର ବଡ଼ବିଲି ସଭ୍ୟ ସଭ୍ୟତା ଓଡ଼ିଶା ଗ୍ରାମବାସୀ ମାନଙ୍କର ଶାସ୍ତ୍ରୀୟ ଉତ୍କଳୀୟ ଉନ୍ନତିର ସମସ୍ତ ପଦାଧିକାରୀ ମାନଙ୍କର, ଗ୍ରାମବାସୀଙ୍କର, ଜ୍ଞାତି କୁଟୁମ୍ବ ମାନଙ୍କର, ଯଜମାନ ପରିବାର ବର୍ଗ ମାନଙ୍କର ସର୍ବୋପରି
ହଁ। ମାନଙ୍କର। ହଁ ହଁ। ହଁ।
ଏ ବା ଚଗଲି।
ଜୀବଜଗତ ବିଶ୍ୱର କଲ୍ୟାଣ କରନ୍ତୁ ସତ୍ୟନାରାୟଣ। ସର୍ବେ ବଳାନନ୍ଦ କୁମାର।
ହରି ବୋଲ।